ବଉଳଗାଁ ଛକରୁ ମଦ ଦୋକାନ ଉଚ୍ଛେଦ ଦାବି, ଘେରାଉ କଲେ ମହିଳା ଓ ଯୁବକ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବଉଳଗାଁ ଛକରୁ ଲାଇସେନ୍ସ ପ୍ରାପ୍ତ ବିଦେଶୀ ମଦ ଦୋକାନ ଉଚ୍ଛେଦ ଲାଗି ସ୍ଥାନୀୟ ଲୋକଙ୍କ ପକ୍ଷରୁ ଦାବି ହୋଇଆସୁଛି। ତେବେ ଏଥିପ୍ରତି ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ସ୍ଥାନୀୟ ବହୁ ମହିଳା ଓ ପୁରୁଷ ଏକାଠି ହୋଇ ମଦ ଦୋକାନ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ମଦ ଦୋକାନ ଏଠାରୁ ଉଚ୍ଛେଦ ହୋଇ ଗାଁ ବାହାରକୁ ସ୍ଥାନାନ୍ତର ପାଇଁ ଦାବି କରିବା ସହ ଦୀର୍ଘ ସମୟ ଧରି ନାରାବାଜି କରିଥିଲେ। ପରେ ଗାଁର ମହିଳା ଓ ଯୁବକମାନେ ମଦ ଦୋକାନକୁ ଘେରାଉ କରି ରଖିଥିଲେ। ଏମାନଙ୍କ କହିବା ଅନୁଯାୟୀ, ଉକ୍ତ ମଦ ଦୋକାନ ସମ୍ମୁଖରେ ଏକ ପୋଖରୀ ଅଛି। ଏଠାକୁ ଗାଧୋଇବାକୁ ଆସୁଥିବା ଝିଅ ବୋହୂମାନଙ୍କୁ ମଦ୍ୟପାନ କରିଥିବା ଲୋକ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି। ଏଥିସହ ମନ୍ଦିର, ସ୍କୁଲ, କଲେଜକୁ ଯାଉଥିବା ବେଳେ ପିଲା ଓ ଯୁବତୀ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ସର୍ବଦା ରାସ୍ତା ଉପରେ ମଦ୍ୟପାନ କରି ଗଣ୍ଡଗୋଳ ମଧ୍ୟ ହେଉଛି। ଏହି ମୁଖ୍ୟ ରାସ୍ତା ଅସମ୍ପୂର୍ଣ୍ଣ ଅସୁରକ୍ଷିତ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ଏହି ମଦ ଦୋକାନ ଉଚ୍ଛେଦ ନହେଲେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆନ୍ଦୋଳନ ପାଇଁ ଏମାନେ ଚେତାବନୀ ଦେଇଛନ୍ତି।
ମୁଁ ମଦ ଦୋକାନ ବନ୍ଦ ହେବାକୁ ଚାହୁଁଛି। କାହିଁକି ନା ଆମର ଝିଅ ବୋହୂମାନେ କିଏ ଏପଟେ ଯାଇପାରୁନାହାନ୍ତି। ଆମେ ବନ୍ଧୁକୁ ଭଲ ହେବେ ଗାଧେଇବାକୁ ଆସିପାରୁନୁ। ତାପରେ ବନ୍ଧ ତଟରେ ମଦ ବୋତଲ, କୁଆଡ଼େ 10 ଖଣ୍ଡ ଗାଁର ପୁଅ ପିଲାମାନେ ଆସିକିରି ମଦ ଅଣ୍ଡରା ତଟରେ ମଦ ବୋତଲ ମଦ ପିଇକିରି ସେପଟେ ସବୁ ପକେଇ ଥାଉଛନ୍ତି। ସେଥିପାଇଁ ମଦ ଦୋକାନ ଆମେ ବନ୍ଦ କରିବାକୁ ଚାହୁଁଛୁ। ଆଗରୁ କେତେ ଥର ବନ୍ଦ ହେଲାଣି, ହେଲେ ମଧ୍ୟ ବନ୍ଦ ହଉନି। ବାରମ୍ବାର ଆସିକିରି ମଦ ଦୋକାନରେ ଥରେ ଏମିତି ହାଲ୍ଲା କରିକିରି ଆମେ ଆଗେ ଯାଇଥିଲୁ ଏ ନାରୀ ସଂଘର ମା ମାନେ। ଆଉ ତ କିଛି କହିଲେ ନା, ଆମେ ହୋ ହାଲ୍ଲା କରିକିରି ଥରେ ଯାଇଥିଲୁ। ଆଉ ଏବେ ଆମେ ଚାହୁଁଛୁ ଏ ବଉଳଗାଁ ଛକରୁ ମଦ ଦୋକାନ ହଟିବ। କ'ଣ ହେଲେ ରିକ୍ସ ନେବୁ ଆଉ କୋଉଠିକି ଯିବୁ ସତ।
ଆଶିଷ କୁମାର ବେହେରା। ମଦ ଦୋକାନ ଲାଗି ଏକ ତ ଯିବା ଆସିବା ହେଇପାରୁନି, ମା ଭଉଣୀମାନେ କିଏ ସୁରକ୍ଷିତ ନାହାନ୍ତି। କିଏ ମେଡ଼ିକାଲ ଯିବ ବୋଲେ ଯାଇପାରୁନି, ସ୍କୁଲ କିମ୍ବା କଲେଜ ଗଲାବେଳେ ବି ଗହଳି ଥାଉଛି ପ୍ରାୟ। ଆଉ ମଦ ପିଇ ରୋଡ଼ରେ ଗଳି ପାଟି ପାଟି କରିଥାଉଛନ୍ତି। ତା ବନ୍ଧ ଯାହା ପ୍ରଶାସନ କରି ରଖିଥା ମଦ ଯାହା ପିଇକି ପ୍ରାୟ ଏଠି ଝଗଡ଼ା ବି ହେଉଛି ମଦ ଲାଗି। ସେଥିପାଇଁ ଆମେ ମଦ ଦୋକାନ ଏଠୁ ଉଠେଇବାକୁ ଚାହୁଁଛୁ। ପୂର୍ବରୁ ବି କେତେ ଥର କୁହାହେଇଛି, କିନ୍ତୁ ଏମାନେ ଶୁଣୁନାହାନ୍ତି। ଏବେ ଦୋକାନ ଯଦି ବନ୍ଦ ନ କରିବେ, ଆମେ ଆଗାମୀ ପଦକ୍ଷେପ ଯାହା ବି କରିବୁ। ଆଉ କାରଣ ଆନ୍ଦୋଳନ କରିବା। ବ୍ଲକରେ ଲିଖିତ ଭାବରେ ବି ଜଣାଇଥିଲେ ପୂର୍ବରୁ, କଲେକ୍ଟର ଅଫିସରେ ଆଗରେ କୁହାହେବ, ତାପରେ ଏ ଦୋକାନ ବନ୍ଦ କରିବାକୁ କହିବ ଆଉ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।